ପୁଣ୍ୟ ମାସ ଶ୍ରାବଣ। ଏହି ମାସ ଶିବ ଠାକୁରଙ୍କ ଅତି ପ୍ରିୟ ମାସ। ଏହି ମାସରେ ପ୍ରଭୁଙ୍କୁ ଜଳାଭିଷେକ କରାଯିବାର ପରମ୍ପରା ରହିଆସିଛି। ଶ୍ରାବଣ ଆସିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପରି ଅନ୍ୟ ଶୈବପୀଠଗୁଡ଼ିକ ହୋଇଥାଏ ଚଳଚଞ୍ଚଳ। ବିଶେଷତଃ ଶ୍ରାବଣ ସୋମବାରରେ ଜଳାଭିଷେକ କରିବାକୁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। କାଉଡ଼ିଆ ଭକ୍ତମାନେ ଆଧ୍ୟାତ୍ମିକ ଭାବନା ନେଇ ବାବାଙ୍କୁ ଜଳଲାଗି କରିଥାନ୍ତି। କାଉଡ଼ିଆ ଭକ୍ତମାନେ ବାବାଙ୍କୁ ଜଳଲାଗି କରିବାକୁ ହାତରେ କଳସୀ, ନଡ଼ିଆ ଧରି ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। ବୋଲବମ୍ ଡାକରେ ପ୍ରକମ୍ପିତ ହୋଇଥାଏ ଚତୁର୍ଦିଗ। ମହାପ୍ରଭୁଙ୍କ ପ୍ରିୟ ବାର ହୋଇଥିବାରୁ ଜଳଲାଗି ପାଇଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଜଳାଭିଷେକ କରିବା ପାଇଁ କାହିଁ କେତେ ଦୂରରୁ ଚାଲି ଚାଲି ଆସିଥାନ୍ତି କାଉଡ଼ିଆମାନେ। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୁଏ। ଏହି ଆସ୍ଥା ଏବଂ ବିଶ୍ୱାସକୁ ଆଧାର କରି ପ୍ରତି ସୋମବାର ଦିନ ଭକ୍ତମାନେ ଜଳାଭିଷେକ କରିଥାନ୍ତି। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟରୁ ବିଧି ମୁତାବକ ଜଳ ସଂଗ୍ରହ କରି ଚାଲି ଚାଲି ଆସି ଏଠାରେ ପହଞ୍ଚିଥାନ୍ତି। ଏବଂ ଦର୍ଶକ ବନ୍ଧୁ, ଆସନ୍ତା 3 ତାରିଖ ଶ୍ରାବଣ ମାସର ପ୍ରଥମ ସୋମବାର କଟକ ଗଡ଼ଗଡ଼ିଆରୁ ଜଳ ଉଠାଇ ମହାଦେବଙ୍କ ନିକଟରେ ଜଳଲାଗି କରିବେ କାଉଡ଼ିଆ। ବୋଲବମ୍ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଭକ୍ତଙ୍କ ଭିଡ଼ ଲାଗିବା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜିଠୁ ଘାଟରେ ଲାଗୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାନଦୀରୁ ପବିତ୍ର ଜଳ ଉଠାଇ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ନଦୀରେ ଏବେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ନଦୀ କୂଳରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, ଆସନ୍ତା ସୋମବାର ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼କୁ ଆପଣ କିଭଳି ଦେଖନ୍ତି ଏବଂ ଯେହେତୁ ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି, ନଦୀର ଜଳସ୍ତର ବୃଦ୍ଧି ପାଉଛି, ପ୍ରଶାସନ ପକ୍ଷରୁ ସେଠାରେ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୋମବାର ତ ବହୁ ଦୂରରେ ଅଛି, କିନ୍ତୁ ଗଡ଼ଗଡ଼ିଆ ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଠୁ ଲୋକମାନେ ଗୁରୁବାର ଠାରୁ ଜଳ ଉଠେଇଲେଣି ଏବଂ ଗନ୍ତବ୍ୟ ସ୍ଥଳକୁ ଗଲେଣି। ଆଜି ଶୁକ୍ରବାର। ମୁଁ ଯେମିତି କହିଲି, ପ୍ରଥମ ପାଳିରେ ଟିକେ ଗଡ଼ଗଡ଼ିଆରେ ଗୋଡ଼ ପକାଇଲା ଭଳି ଭିଡ଼ ରହେ, ଅର୍ଥାତ୍ ଟିକେ ହାଲୁକା କରିକି ଭିଡ଼ ରହେ। କାଉଡ଼ିଆ ଭାଇମାନେ ତାଙ୍କର ଯାହା ପୂଜାର୍ଚ୍ଚନା କରିବାର ବିଧି ରହିଛି ସେଗୁଡ଼ିକ କରୁଛନ୍ତି। ଆଜିଠୁ ଯାଉଛନ୍ତି ମାନେ ସେମାନେ ନିଶ୍ଚିତ ଭାବରେ ଟିକେ ଦୂରକୁ ଯାଉଛନ୍ତି। ପଦେ ଅଧେ କଥା ହେଇଯିବା। ଭାଇନା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆଜ୍ଞା ନୟାଗଡ଼ ଓଡ଼ଗାଁରୁ ଆସିଛୁ।
ଆଚ୍ଛା, କୋଉଠିକି ଯିବେ?
ଆମେ ଏଠୁ ଯିବୁ ବରାଳ ବାଲୁଙ୍କେଶ୍ୱର ଧାମ।
ଆଚ୍ଛା, ଏଥର କେମିତି କ'ଣ ବ୍ୟବସ୍ଥା ଏଠି ଘାଟରେ?
ବ୍ୟବସ୍ଥା ବହୁତ ବଢ଼ିଆ ଲାଗୁଛି। ବ୍ୟବସ୍ଥା ଆଗ ଅପେକ୍ଷା ବହୁତ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କେତେ ଜଣ ଆସିଛନ୍ତି? ତା ଭିତରେ ନୂଆ କେତେ ଜଣ?
ଆମେ 6 ଜଣ ହିସାବର, ନୂଆ କିଏ ନାହିଁ। ଆଜିକି ମିନିମମ୍ 14-15 ବର୍ଷ ହେଇଯିବ ବାବା ଦୟାରୁ ଚାଲିଛୁ।
ବାବା ନେଇଯିବ ଠିକ?
ଆଜ୍ଞା।
ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କ କଥାକୁ ଦେଖେଇବି। ଏଇଠି ଓଡ୍ରାଫର ଗୋଟେ ଟିମ୍ ରହିଛି, କାରଣ ଆପଣ ମୋତେ ପଚାରୁଥିଲେ ଯେ ନଦୀରେ ପ୍ରବଳ ଜଳ ରହିଛି। ଏ କଥା ଆପଣଙ୍କର ସତ। ବର୍ତ୍ତମାନ ବନ୍ୟା ପ୍ରାୟ 9 ଲକ୍ଷ ପାଖାପାଖି କ୍ୟୁସେକ୍ କିମ୍ବା 8.5 ଲକ୍ଷ ଯାଉଛି। ତେଣୁ ସେଥିପାଇଁ ଓଡ୍ରାଫ ଟିମ୍ ପୁରା କାଲିଠାରୁ ସେମାନେ ବ୍ୟବସ୍ଥିତ ଢଙ୍ଗରେ ବୋଟ୍ ସହିତ ଏଠି ଅଟକି ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା ରହୁଛି ଯେ ଏଇଠି ଗାଧେଇବେ, ଗୋଟେ ବାରିକେଟ୍ ରହିଛି, ଲୁହା ବାରିକେଟ୍ ଅର୍ଥାତ୍ ଷ୍ଟିଲ୍ ବାରିକେଟ୍, ଏବଂ ତା ସେପଟକୁ ଯେଉଁଠି ବାଉଁଶ ବନ୍ଧା ହେଇଛି ତା ସେପଟେ ମଧ୍ୟ ଡିମାର୍କେସନ୍ କରାଯାଇଛି, କେହି ନ ଯିବେ। ଏବେ ବି ରାତିରେ ଲୋକମାନେ ଜଳ ଉଠାଉଛନ୍ତି, କିନ୍ତୁ ଗୋଟିଏ ଗୋଟିଏ କରିକି ଯେତିକି କାଲି ପରଦିନ ଅର୍ଥାତ୍ ରବିବାର ଦିନ ଏଠି ଅସମ୍ଭବ ଭିଡ଼ ହେବ। ଜଣେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ସେ ବୋଲବମକୁ ଅତି ନିକଟରୁ ଦେଖନ୍ତି। ଭାଇନା, ପ୍ରଥମେ ଏ ବର୍ଷ ପାଣି ରହିଛି, ବ୍ୟବସ୍ଥା କେମିତି ଲାଗୁଛି?
ବ୍ୟବସ୍ଥା ପ୍ରଥମେ ମୁଁ ଆଜ୍ଞା ମୋର ଟିକେ ଛୋଟିଆ ପରିଚୟ ଦେଉଛି। କଟକ ସହର ଜଣେ ଛୋଟିଆ ସମାଜସେବୀ। ଆଜି ନୁହଁ, ବିଗତ 5 ବର୍ଷ ହେବ ଏ ଗଡ଼ଗଡ଼ିଆ ଘାଟରେ ଯେଉଁ କାଉଡ଼ିଆ ମା ଭଉଣୀମାନେ ଆସୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, ଯେଉଁ ଶ୍ରାବଣ ମାସର 4ଟି 5ଟି ପାଳି ରହେ, ସେ ପାଳିରେ ଯେମିତି ତାଙ୍କୁ କିଛି ମୌଳିକ ସୁବିଧା ଦିଆଯିବ ସେ ପ୍ରତି ଟିକେ ସରକାରଙ୍କ ପାଖରେ ଯାଇ ଅନୁରୋଧ କରେ ଏବଂ ତା ସହିତ ନିଜସ୍ୱ ଉଦ୍ୟମରେ 2ଟି ମହିଳା ଶୌଚାଳୟ ମଧ୍ୟ କରେ, ଟିକେ ବାହୁଙ୍ଗି ଷ୍ଟାଣ୍ଡ ମଧ୍ୟ କରେ।
ଆପଣଙ୍କ ଉଦ୍ୟମ କେତେ ପର୍ଯ୍ୟନ୍ତ ଫଳବତୀ ହେଇଛି?
ଆଜ୍ଞା, ବହୁତ ଏ ବର୍ଷ ମୋତେ ଏତେ ଖୁସି ଲାଗୁଛି। ମୁଁ ଯେଉଁ ଆଜ୍ଞା 10 11ଟି ଅନୁରୋଧ ଲେଖିକି ଦିଏ, ତା ଦେହରୁ 8 9ଟି ସମ୍ପୂର୍ଣ୍ଣ ହେଇଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଗୋଟେ ଦୁଇଟା ତ୍ରୁଟିପୂର୍ଣ୍ଣ ରହିଯାଇଛି ତାକୁ ଟିକେ ସଜଡ଼ା ଯାଉ।
ଯେମିତିକି?
ଯେମିତିକି ଏଇ ଯେଉଁ ବ୍ୟାରିକେଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଯେହେତୁ ପ୍ରଥମ ପାଳି ବା ବନ୍ୟା ସମୟ ଅବିକା ବହୁତ କମ୍ ସଂଖ୍ୟାରେ କାଉଡ଼ିଆ ଆସିଛନ୍ତି। ଆଗକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳି ଏତେ ସଂଖ୍ୟାରେ ଆସିବେ ଆପଣ ଇମାଜିନ୍ କରିପାରିବେନି। ମୋର ଗୋଟେ ଆନୁମାନିକ ପ୍ରତ୍ୟେକ ପାଳିରେ 2 ଲକ୍ଷ, ଯେଉଁ 4 ଦିନ 2 ଲକ୍ଷ ଭଳିଆ କାଉଡ଼ିଆ ଉଠେଇବେ। ତା ମାନେ ଆଉ ଯେଉଁ 3ଟି ପାଳି ରହିଲା 6 ଲକ୍ଷରୁ କମ୍ ହେବେନି। ସେ 6 ଲକ୍ଷ ଯେଉଁ 2 ଲକ୍ଷ ଲୋକ ଆସିବେ, ଇଏ ଯେତିକି ଅଛି ଯେଉଁ ଆମର ପାହାଚ ମାତ୍ର 250ରୁ 300 ଫୁଟ ଚଉଡ଼ା, ଆ ଭିତରେ ଆଜ୍ଞା 5000 ଲୋକ ବି ହେବେନି। ସେ ପାଇଁ ଏଇ ବ୍ୟାରିକେଡ଼ଟା ଏବେ ତ ବନ୍ଧା ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ବା କଟକବାସୀ ତରଫରୁ ଏଇ ଯେଉଁ ବ୍ୟାରିକେଡ଼ଟି ପାଣି ଭିତରେ ଷ୍ଟିଲ୍ ରେଲିଂ ସିଧା, ଏଇଟା 2 ବର୍ଷ ତଳେ ମଧ୍ୟ ଗୋଟେ ଥର ବନ୍ଧା ହେଇଥିଲା, ସେଇ ଟାଇପ୍ରେ ଯେ ବାନ୍ଧିବେ ତା ଭିତରେ ପାଣି ଉଠେଇ ପାରିବେ, ଆଉ କିଛି ଆଜ୍ଞା ଅସୁବିଧା ହେବାର ନାହିଁ।
ଗୋଟିଏ ଗୋଟିଏ କରି ଭାଇ କହିଲେ, ମୁଁ ମଧ୍ୟ ବର୍ତ୍ତମାନର ଦୃଶ୍ୟ ଦେଖେଇବି। ଯେହେତୁ ରାତି ଅବସ୍ଥା ହେଇଗଲାଣି ଏବଂ ଗୋଟିଏ ଗୋଟିଏ କରିକି ସେମାନଙ୍କର ରହିଛି ଯାହା ପୂଜା ଅର୍ଚ୍ଚନା ସାରୁଛନ୍ତି, ଆଉ ଟିକେ ଟିକେ ପରେ ସେମାନେ ଗନ୍ତବ୍ୟସ୍ଥଳକୁ ବାହାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ କାଉଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ପୁଣ୍ୟର ସମୟ। ଗଡ଼ଗଡ଼ିଆର ମନ କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଆଜ୍ଞା, ବହୁତ ଖୁସି ଲାଗୁଛି। ବାବା ବଡ଼ ଓଡ଼ିଆଙ୍କର ଗଡ଼ଗଡ଼ିଆ ଆଶୀର୍ବାଦରୁ ସବୁ ଭଲ ଆଜ୍ଞା।
ପାଣି ବେଶ ଅଧିକ ଅଛି, ଯତ୍ନର ସହିତ ଯାଉଛନ୍ତି।
ବହୁତ ବହୁତ ଭଲ ଆଜ୍ଞା, ବହୁତ ଭଲ ହେଇଛି, ବହୁତ ବି ସୁବିଧା ବି।
ଆପଣ ସୁରକ୍ଷାକୁ ଦେଖି?
ଆଜ୍ଞା, ସବୁ ଭଲ ଆଜ୍ଞା।
ଏବେ କଷ୍ଟ ସମୟ କି 2-3 ଦିନ ଚାଲିବାକୁ ପଡ଼ିବ?
ନାଇଁ, ଚାଲିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ବାବା ବରାଳ ସେ ଅଛନ୍ତି ନା, ନେଇଯିବେ ପାଖକୁ, କିଛି ଅସୁବିଧା ନାହିଁ।
ବାବା ଏନଡିଆରଏଫ ଟିମ୍ ମଧ୍ୟ ରହିଛି, ସେମାନଙ୍କର ନାଁ ନ ନେଲେ ମୁଁ ଠିକ ହବନି, କାହିଁକିନା ପୋଲିସ ଭାଇମାନେ ଅଛନ୍ତି।
ନିହାତି ଅଜୟ, ପ୍ରତିକ୍ରିୟା ଶୁଣୁଥିଲୁ। କାଉଡ଼ିଆମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଦେଖିବା ଦୂର ଦୂରାନ୍ତରୁ ସେମାନେ ଆସୁଛନ୍ତି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛନ୍ତି ଏବଂ ବିଭିନ୍ନ ଶୈବପୀଠକୁ ଯିବେ, ସେଠାରେ ମଧ୍ୟ ଜଳଲାଗି କରିବେ। ଏବଂ ଏ କାଉଡ଼ିଆମାନଙ୍କ ପାଇଁ ଗଡ଼ଗଡ଼ିଆ ଘାଟରେ ମଧ୍ୟ ସୁନ୍ଦର ଭାବେ ବନ୍ଦୋବସ୍ତ କରାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅଜୟ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।